ଆଜ୍ଞା, ସେ କହୁଥିଲା ଆମକୁ ସବୁ କିଛି ତମର ମୁଁ ବୁଝିବି ବୋଲିକିରି କହୁଥିଲେ।
ହଁ,
ଏବେ ଆଜ୍ଞା ସେ ଆମର କିଛି ଆଣିଲା ବୁଝିଲେ ନାହିଁ। ସେଟା ପାଇଁ ଏବେ ଆମେ ଅନ୍ୟ ଲୋକକୁ ବ୍ୟବସ୍ଥା କରୁଛୁ।
ତ ଆପଣ ଭାବୁଛନ୍ତି କି ଏଥର ଆପଣଙ୍କ ପଞ୍ଚାୟତରେ ସରପଞ୍ଚ ବଦଳିବା ଦରକାର?
ହଁ, ବଦଳାଇବା ଦରକାର ଆଜ୍ଞା।
ହଁ,
ଯେଉଁ ଆମକୁ କାମ କରିବ ତାକୁ।
ନିର୍ବାଚନ ବୈତରଣୀରେ 24x7 on the spot ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ କୋସଳା ବ୍ଲକ ବାଲେଙ୍ଗା ପଞ୍ଚାୟତ ମିରିମିଣ୍ଡା ଗ୍ରାମଠାରେ। ଏଠାରେ ଆମେ ଖୋଲା ଆଲୋଚନାରେ ସ୍ୱାଗତ କରୁଛୁ ମିରିମିଣ୍ଡାର ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭଦ୍ର ବ୍ୟକ୍ତିମାନେ, ମିରିମିଣ୍ଡାର ଗ୍ରାମର ଅନେକ ଭଦ୍ର ବ୍ୟକ୍ତି ଅଛନ୍ତି। ଏଠାରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ଆଗାମୀ ନିର୍ବାଚନ ପାଇଁ। ଗଲା 5 ବର୍ଷ ତଳେ ଏମାନେ ଯେଉଁ ଭୋଟ ଦେଇଥିଲେ, ସରପଞ୍ଚ ପ୍ରାର୍ଥୀକୁ ଜିତେଇଥିଲେ ଆଶା ଆକାଂକ୍ଷାରେ, ସେମାନଙ୍କର ଆଶା ଆଉ ଆକାଂକ୍ଷା କେତେ ବାର ଦୂର ସଫଳ ହେଲା ତାର ପ୍ରତିକ୍ରିୟା ନେବା ପାଇଁ ଆଜି ଆମେ ଜାଣିବା ପାଇଁ ଆସିଅଛୁ ମିରିମିଣ୍ଡା ଗ୍ରାମରେ। ଆସନ୍ତୁ ସିଧାସଳଖ ଭାବରେ ଆମେ ଆଲୋଚନା କରିବା ଏମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, କ'ଣ ରହିଛି ସମସ୍ୟା ଯାହାକି 5 ବର୍ଷ ମଧ୍ୟରେ ସମାଧାନ କରାଯାଇପାରି ନାହିଁ ଅଥବା ଯାହା ବି କାମ ହୋଇଛି ଆମେ ଜାଣିବାକୁ ଚେଷ୍ଟା କରିବା, ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଏଇ ଆଲୋଚନାରେ। ଆମେ ଜାଣିବାକୁ ଚାହୁଁଛୁ ଯେ ଯେଉଁ ଆଶା ଭରସାରେ ଆପଣମାନେ 5 ବର୍ଷ ତଳେ ଭୋଟ ଦେଇଥିଲେ, ତ ସେ ଆଶା ଆପଣଙ୍କର କେତେ ଦୂର ସଫଳ ହେଲା କି, କିଛି କାମ ହେଲା କି?
होइला खै ई घर कुड़िया पण तो आदोक देसी आदोक नहीं ने कलिया योजना आदोक देसी आदोक नहीं।
ତ ଆପଣମାନେ ଯେଉଁ ଆଶାରେ ଭୋଟ ଦେଇଥିଲେ, ଗୋଟେ ସରପଞ୍ଚ ବାଛିଥିଲେ ଯେ ଆମେ ଭୋଟ ଦେଲା ପରେ ଆମର ଗାଁରେ ରାସ୍ତା କାମ, ଆମର ଗାଁରେ ପାଣି ସଫା ହେବ, ଆମର ଗାଁରେ ଭଲ ସଫା ପାଣି ମିଳିବ, ଆମର ଗାଁରେ କରେଣ୍ଟ କାମ ହେବ, ଆମର ଗାଁରେ ଡ୍ରେନ୍ କାମ ହେବ, ତ ଏଇଭଳିଆ ଅନେକ ସମସ୍ୟା ଆପଣମାନଙ୍କର ରହିଥିବ ଏ ଗାଁର। ତ କେତେ ଦୂର ମାତ୍ରାରେ, କେତେ ମାତ୍ରାରେ ଆପଣଙ୍କର ଏଇ ସମସ୍ୟା ଯାକ ସମାଧାନ ହେଲା?
होइला खै ने इटा तो ये आदोक ई मासे पानी छाड़बार ना छाड़ला आची अच्छा लिमोटले छाड़सी बेके छाड़बटा। हाँ।
ତ ଆଉ ଥରେ ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଆପଣ ଆପଣଙ୍କର ସରପଞ୍ଚକୁ ନେଇକି ସନ୍ତୁଷ୍ଟ ଅଛନ୍ତି କି?
ହଁ, ସନ୍ତୁଷ୍ଟ।
ତ ଆପଣ ଭାବୁଛନ୍ତି ଯେ 5 ବର୍ଷ ମଧ୍ୟରେ ସେ ଜିତିକି ଆପଣଙ୍କ ଗ୍ରାମ ପାଇଁ ବିକାଶମୂଳକ କାମ କରୁଛନ୍ତି କି?
ନାଇଁ, ଏତେ କରୁନାହିଁ।
ହଁ,
କରୁଛି ମାତ୍ର ବେଶୀ ନାହିଁ ତାର। ହଁ, ରୋଡ଼ ରାସ୍ତା ମିଶା ଟିକେ ଟିକେ ଦେଲା। ଆଉ କାଳିଆ ଯୋଜନା ପାଇଁ ମିଶା ଯେଉଁଟା ଜେରକ୍ସ ଫେରକ୍ସ ମାଗିଲା ତାଙ୍କେ ଦେଲୁ, ହେଲେ କାମ କରିପାରିଲା ନାହିଁ। କାଳିଆ ଯୋଜନା ମିଶା ଆମକୁ ଦେଲା ନାହିଁ।
ତ ଏବେ ଆପଣ ଯେଉଁ ଆଶାରେ ଭୋଟ ଦେଇଥିଲେ ଗଲା ନିର୍ବାଚନରେ, ଗୋଟେ ଆପଣଙ୍କର ଆଶା ଥିଲା ଯେ ଆପଣଙ୍କ ଗାଁ ପାଇଁ ବିକାଶ ହବ, ସରପଞ୍ଚ ଗୋଟେ ବାଛିବୁ, ତ ସେଇ ଆଶା ଆପଣଙ୍କର ଭାବୁଛନ୍ତି କି ପୂର୍ଣ୍ଣ ହେଲା?
ଏତେ ପୂର୍ଣ୍ଣ ହେଲା ନାହିଁ ଯେ ଆଉ ହେଇଗଲା।
ତ ବଡ଼ କଥା ଆପଣମାନେ ଶୁଣୁଛନ୍ତି, ଏମାନଙ୍କର ଆଶା ଓ ଭରସା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇନାହିଁ। ବାଲେଙ୍ଗା ପଞ୍ଚାୟତରେ ଆପଣମାନେ ଯଦି ଦେଖିବେ, ବାଲେଙ୍ଗା ପଞ୍ଚାୟତ ଅନ୍ତର୍ଗତ ମିରିମିଣ୍ଡା ଗ୍ରାମର ଗ୍ରାମବାସୀ କହିବା ଅନୁଯାୟୀ ଏ ଗାଁରେ ଏଙ୍କର ଆଶା ଆଶାରେ ହିଁ ରହିଯାଇଛି। ମିଥ୍ୟା ପ୍ରତିଶ୍ରୁତିର ଏମାନେ ଶିକାର ହେଇଛନ୍ତି। ଗଲା ନିର୍ବାଚନରେ ଯେ ସରପଞ୍ଚକୁ ଏମାନେ ବାଛିଥିଲେ, ସେ ସରପଞ୍ଚ ଏ ଗାଁର ଆଶାରେ କୌଣସି ମଧ୍ୟ ସଫଳତା ଦେଖେ ନାହିଁ। ଆଜ୍ଞା, ଆପଣ କ'ଣ କହିବେ? ତ ଆପଣଙ୍କ ଗାଁରେ ଯେଉଁ ସରପଞ୍ଚ ବାଛିଥିଲେ, ସମିତି ସଭ୍ୟ ବାଛିଥିଲେ, ଗାଁର କିଛି ଉନ୍ନତି ହେଲା କି ଆପଣଙ୍କ ଗାଁର?
ନାଇଁ, ଉନ୍ନତି ହେଲା ନାହିଁ।
ହଁ,
ଏଠି ଟିକେ ଟିକେ କାମ କରିଦେଲେ, 5 ବର୍ଷ ପୁରିଗଲା, କିଛି କରଲେ ନାହିଁ।
ତ ଆପଣ ଯେଉଁ ସମିତି ସଭ୍ୟ ବାଛିଥିଲେ ବାଲେଙ୍ଗା ପଞ୍ଚାୟତ ପାଇଁ, ତ ସମିତି ସଭ୍ୟ ମଧ୍ୟ କିଛି କାମ କଲେ କି ଗାଁ ପାଇଁ?
ନାଇଁ, ଟିକେ ଟିକେ କରଲା, ଆର୍ କିଛି କରଲା ନାହିଁ।
ହଁ, ତ ଆପଣମାନେ ସନ୍ତୁଷ୍ଟ ଅଛନ୍ତି କି?
ନାଇଁ।
ହଁ, ଏବେ ଦେଖନ୍ତୁ, ଗଲା ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଆସିଥିବେ, ଆପଣଙ୍କୁ କ'ଣ କ'ଣ କହିକିରି ଭୋଟ ମାଗିଥିଲେ?
ନାଇଁ। ସେତି ଭୋଟ ବେଲେ ତ ଆଜ୍ଞା ତ କରିଦେବୁ, ରୋଡ଼ ରାସ୍ତା ଦେବୁ ବୋଲି ବୋଲି ଏମିତି ପାଣି ଡ୍ରେନ୍ କରାଇବୁ ବୋଲିଲେ, କିଛି କରଲେ ନାହିଁ। ଦିନ ସରିଗଲା।
ହଁ, ତ ଆପଣଙ୍କୁ ଗୋଟେ ଆଶାରେ ଭୋଟ ଦେଇଥିଲେ,
ହଁ, ଆଶା ହିସାବରେ ଭୋଟ ଦେଇଥିଲୁ, କିଛି କରଲା ନାହିଁ।
ତ ଏବେ ଯଦି ସେ ପ୍ରାର୍ଥୀ ପୁଣି ଥରେ ଆପଣଙ୍କ ପାଖକୁ ଆସିବେ, ଆପଣ କ'ଣ କହିବେ?
ଆସିଲେ ହଁ ବୋଲବାର, ଯାହାକି ଇଚ୍ଛା ତାର ଭୋଟ ଦେବାର ଆରି କାଏ।
ତ ଏଥର ମିରିମିଣ୍ଡା ଲୋକ ଚାହୁଁଛନ୍ତି କି ସରପଞ୍ଚକୁ ବଦଳାଇବା ପାଇଁ?
ପୁରୁଣା ସରପଞ୍ଚକୁ?
ହଁ,
ନାଇଁ, ପୁରୁଣା ସରପଞ୍ଚକୁ ଦେବେ ନାହିଁ ଆଜ୍ଞା।
ହଁ, ତ ଦେଖନ୍ତୁ, କଂଗ୍ରେସ, ବିଜେପି, ବିଜେଡି ତିନିଟା ଦଳ ମୁଖ୍ୟ ଭାବରେ ଆମର ପ୍ରାର୍ଥୀମାନେ ଅଛନ୍ତି।
ଦେବେ ନାହିଁ।
ତ ଆପଣଙ୍କୁ କେଉଁ ଦଳ ପସନ୍ଦ ଲାଗୁଛି? ବିଜେଡି, ବିଜେପି, କଂଗ୍ରେସ?
କହିପାରିବୁନି ଆଜ୍ଞା, କହିପାରିବୁନି।
ହଁ, କହିପାରିବେ ନାହିଁ। ତ ଆହୁରି ଥରେ ଆମମାନଙ୍କ ମଧ୍ୟରେ ଗ୍ରାମର ଭଦ୍ର ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣ ଯୋଉ ଭୋଟ ଦେଇଥିଲେ ଗଲା ବର୍ଷ, ଗଲା ନିର୍ବାଚନ ସମୟରେ, ତ ଭୋଟ ଦେଲା ପରେ ଆପଣଙ୍କ ଗାଁରେ ବିକାଶ ହେଲା କି? ହଁ, ହଁ, ବିକାଶ ହେଲା କିଛି?
ନାଇଁ ଆଜ୍ଞା। ନାଇଁ ନାଇଁ।
ତମର ଗାଁରେ କିଛି କାମ ହେଲା?
ନାଇଁ।
ହଁ, ତ ଯୋଉ ଆଶାରେ ଭୋଟ ଦେଇଥିଲ ସେ ଆଶା ପୂର୍ଣ୍ଣ ହେଲା କି?
ନାଇଁ। ନାଇଁ ନାଇଁ।
ହଁ, ତ ଦେଖୁଛନ୍ତି, ସିଧା ଆମେ ଆଲୋଚନା କରୁଛୁ।
ନାଇଁ।
ଆହୁରି ମଧ୍ୟ ଆମମାନଙ୍କ ପାଖରେ ଆଜ୍ଞା ଅଛନ୍ତି। ଆଜ୍ଞା, ତମେ ଯୋଉ ଭୋଟ ଦେଇଥିଲ, ତ ଭୋଟର କିଛି ମୂଲ୍ୟ ପାଇଲ କି? ହଁ,
ନାଇଁ ଆଜ୍ଞା, ନାଇଁ, କାଇଟା ପାଇଲୁ ଆଜକାଲ?
ହଁ, ହଁ, ତ
କାଇଁ ନାଇଁ। ନାଇଁ, ମୁଇଁ ପେନସିଲ ଲେଖାଇଲି, ମୋ ପେନସିଲ ପେନ୍ ନା ମିଳିଲା ପେନ୍।
ଆପଣଙ୍କର ବୟସ କେତେ?
ପୁରଲା ଅଛି ଆଜ୍ଞା ମୋର ମୁଇଁ।
ତ ଆପଣ ପେନସନ, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଉନାହାନ୍ତି। ତ ଆପଣଙ୍କର ସରପଞ୍ଚ ଏଇ ଉପରେ ମଧ୍ୟ, ବାର୍ଦ୍ଧକ୍ୟ ଭତ୍ତା ଉପରେ ମଧ୍ୟ କିଛି କାମ କରୁନାହାନ୍ତି କି?
ନାଇଁ।
ହଁ?
ନାଇଁ।
ଆପଣ ଜଣେ ପାଉନାହାନ୍ତି କି ଗାଁର ଅନେକ ଲୋକ ଅଛନ୍ତି ପାଉନାହାନ୍ତି?
ନାଇଁ, ଆଦଲ ପାଇବା ଆଜ୍ଞା, ଆଦଲ ନାଇଁ, ଆମେ ନାଇଁ।
ତ ଏଭଳି ଅନେକ ସମସ୍ୟା ରହିଛି। ଆହୁରି ମଧ୍ୟ ଆମମାନେ ପଚାରିବା। ଏ ଭାଇ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଆହୁରି ଆମେ କଥା ହେବା, ଏପଟେ ପଳେଇ ଆସ, ଆସ। ଆହୁରି ମଧ୍ୟ ଆମେ କଥା ହେବା। ଆମମାନଙ୍କ ପାଖରେ ଆହୁରି ମଧ୍ୟ ଭାଇ ଅଛନ୍ତି ଯେ ଏବେ ଅନେକ ନେତା ନେତ୍ରୀ ଆସୁଛନ୍ତି ସରପଞ୍ଚ ଇଲେକ୍ସନ ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଛି। ଏବେ ଆମେ ଆସିଲା ବେଳକୁ ଦେଖିଲୁ ଆପଣଙ୍କ ଗାଁରେ ଅନେକ ପତାକା ମଧ୍ୟ ଲାଗିଛି, ଅନେକ ବ୍ୟାନର ପୋଷ୍ଟର ମଧ୍ୟ ଲାଗିଛି, ଅନେକ ସରପଞ୍ଚ ପ୍ରାର୍ଥୀ, ସମିତି ପ୍ରାର୍ଥୀ ମଧ୍ୟ ଏ ଗାଁକୁ ଆସୁଥିବେ। ତ କ'ଣ ଦାବି ନେଇକରି ଆସୁଛନ୍ତି ସେମାନେ?
ସବୁ ତ ଦେବି ବୋଲି କହୁଛନ୍ତି, ରୋଡ଼ ରାସ୍ତା ଦେବି, ସବୁ କିଛି ମିଳିଯିବ ଜିତିଲା ଆରୁ ବୋଲିକିନା କହୁଛନ୍ତି। ମାତ୍ର ଆମ କାଳିଆ ଯୋଜନା ପାଇଁ ହେମଲ ପାଖରେ ମିଶାର ଗଲୁ, ହେମଲ ବୁଝିଲା ନାହିଁ।
ଭାଇ ଅଛନ୍ତି ଯେ ଏବେ ଅନେକ ନେତା ନେତ୍ରୀ ଆସୁଛନ୍ତି ସରପଞ୍ଚ ଇଲେକ୍ସନ ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଛି। ଏବେ ଆମେ ଆସିଲା ବେଳକୁ ଦେଖିଲୁ ଆପଣଙ୍କ ଗାଁରେ ଅନେକ ପତାକା ମଧ୍ୟ ଲାଗିଛି, ଅନେକ ବ୍ୟାନର ପୋଷ୍ଟର ମଧ୍ୟ ଲାଗିଛି, ଅନେକ ସରପଞ୍ଚ ପ୍ରାର୍ଥୀ, ସମିତି ପ୍ରାର୍ଥୀ ମଧ୍ୟ ଏ ଗାଁକୁ ଆସୁଥିବେ। ତ କ'ଣ ଦାବି ନେଇକରି ଆସୁଛନ୍ତି ସେମାନେ?
ସବୁ ତ ଦେବି ବୋଲି କହୁଛନ୍ତି, ରୋଡ଼ ରାସ୍ତା ଦେବି, ସବୁ କିଛି ମିଳିଯିବ ଜିତିଲା ଆରୁ ବୋଲିକିନା କହୁଛନ୍ତି। ମାତ୍ର ଆମ କାଳିଆ ଯୋଜନା ପାଇଁ ହେମଲ ପାଖରେ ମିଶାର ଗଲୁ, ହେମଲ ବୁଝିଲା ନାହିଁ। ଆମର କାଳିଆ ଯୋଜନା କାଲିକୁ ହେବ, ପରଦିନକୁ ହେବ ବୋଲି ବୋଲିକିନା ଠକି ଠକିକିନା ଗଲା ହେମଲ।
ତ ଆପଣ ଭାବୁଛନ୍ତି କି ଆପଣ ମିଥ୍ୟା ପ୍ରତିଶ୍ରୁତିର ଶିକାର ହେଇଛନ୍ତି?
ହଇ।
ହଁ?
ହଇ।
ଗଲା ନିର୍ବାଚନ ସମୟରେ ଆପଣ ମିଥ୍ୟା ପ୍ରତିଶ୍ରୁତିର ଶିକାର ହେଇଛନ୍ତି?
ସେମିତି ଆଉ ମିଥ୍ୟା ପରିସ୍ଥିତି।
ହଁ। ଆଉ ବଡ଼ ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି, ମିଥ୍ୟା ପ୍ରତିଶ୍ରୁତିର ଶିକାର ହେଇଛନ୍ତି। ଆଉ ଥରେ ଆମମାନଙ୍କ ମଧ୍ୟରେ ବାପା ଅଛନ୍ତି। ଏବେ ଭୋଟ ଆଇଲା ବାବୁ, ତ ଏବେ ତମେ ଭୋଟ କେମିତି ଦବ? ମଦ ମାଂସ ପାଇଁ ଭୋଟ ଦବ ନା ଗାଁର ବିକାଶ ପାଇଁ ଭୋଟ ଦବ?
ଗାଁର ସୁବିଧା ଦେଖିକି ଆମେ ଭୋଟ ଦେବୁ।
କାହିଁକି ଏବେ ଦେଖ, ଏବେ ଦେଖ, ଲୋକ ଆଇବେ, ସରପଞ୍ଚ ପ୍ରାର୍ଥୀ ଆଇବେ, ମଦ ଦେବେ, ମାଂସ ଦେବେ।
ଆମ ମଦ ମଉସକେ ଦେଖିକିରି ଆମେ ନା ଦେବୁ।
ନିର୍ବାଚନ ସମୟରେ ସେଇଟା ଚାଲେ, ମଦ ମାଂସ ସବୁ ଗାଁରେ ଯାଇକି ଦିଅନ୍ତୁ।
ହଁ, ନାଇଁ ନାଇଁ ନାଇଁ, ଆମର ଗାଁର ସୁବିଧା ଦେଖିକିରି ତାକେ ଆମେ ଦେବୁ।
ତ ଆପଣଙ୍କ ଗାଁରେ ଏ ମଦ ମାଂସ ଚାଲିବ ନା ବିକାଶ ଚାଲିବ?
ନହେଲେ ଆମକେ ମଦ ମୁସ୍କ ନୁଆଁ, ଆମର ଗାଁର ସୁବିଧା ଦେଖିକିରି ଆମେ ଭୋଟ ଦେବୁ ତାକେ।
ତ ଆପଣଙ୍କ
I ତ ଆସି ନାଇଁ, ଯାଇ ନାଇଁ, I କାଇ ସୁବିଧା ଦେଖସି ଆମର ରାଣ୍ଡି ଦୁକିର
ଗାଁରେ ମଦ ମାଂସ ଚାଲିବ ନାହିଁ?
ନାଇଁ।
ତ ଆପଣ କଣ କହୁଛନ୍ତି, ମଦ ମାଂସ ଆପଣଙ୍କ ଗାଁରେ ଚାଲିବ?
ନାଇଁ।
ମଦ ମାଂସ ପାଇଁ ଭୋଟ ଦେବେ ନା ବିକାଶ ନାଁରେ ଭୋଟ ଦେବେ?
ନାଇଁ ନାଇଁ, ମଦ ମାଂସ ପାଇଁ ନାଇଁ,
ହଁ
ଗାଁର ସୁବିଧା ଦେଖିକିରି ତାକୁ ଭୋଟ ଦେବୁ, ମଦ ମଉସର
ସୁବିଧା ଦେଖିକିରି ଏକା ଭୋଟ ଦେବା।
ହଁ
ନାଇଁ।
ସୁବିଧା ଦେଖିକିରି ଏକା ଭୋଟ ଦେବା।
ନହେଲେ।
ଆଜ୍ଞା, ଆପଣ କହିପାରିବେ କି କଣ ପାଇଁ ଭୋଟ ଦେବେ? ମଦ ମାଂସ ପାଇଁ ଭୋଟ ଦେବେ ନା ଗାଁର ବିକାଶ ପାଇଁ?
ନାଇଁ ଆଜ୍ଞା, ଗାଁ ସୁବିଧା କେତେ ଭୋଟ ଦେବୁ ନେ।
ହଁ, ତ ଏମିତି ତ ଅନେକ ଭୋଟ ଦଉଛନ୍ତି, ଗାଁରେ ବିକାଶ ହଉନାହିଁ। କଣ କହିବେ ୟାର ଉପରେ?
କାଇ ଲୋକ ଗାଁର ସୁବିଧା କେତେ ଦେବୁ, ସୁବିଧା କେତେ ଦେବୁ ବୋଲିବି।
ହଁ, ଟିକେ ପ୍ରଶ୍ନ ହେଲା। ଆଜ୍ଞା, ଆପଣ ଏଇ ନିର୍ବାଚନ ସମୟରେ, ଏବେ ଯୋଉ ନିର୍ବାଚନ ଆସିଲା, ଅନେକ ନେତା ନେତ୍ରୀ ବୁଲୁଛନ୍ତି, ଭୋଟ ମାଗି ଭୋଟ ବିକିବା ପାଇଁ ବୁଲୁଛନ୍ତି, ତ ଆପଣ କଣ କହିବେ?
ଆଜ୍ଞା, ଆମର କହିବାଟା ଆରିକା ଯେଉଁ କାମ ଦାମ ଭଲ କରିବ ଆଜ୍ଞା, ତାକୁ ଆମର ଟିକେ ତାର ଉପରେ ଆମର ନଜର ଅଛି। ଆଉ
ତ ଗଲା ନିର୍ବାଚନ ଆପଣ ଭୋଟ ଦେଇଥିଲେ?
ଦେଇଥିଲୁ ଆଜ୍ଞା।
ତ ଗୋଟେ ସରପଞ୍ଚ ପ୍ରାର୍ଥୀକୁ ଆପଣମାନେ ଜିତେଇଥିଲେ, ଗୋଟେ ଆଶାରେ ଭରସାରେ ଜିତେଇଥିଲେ ଯେ ସେ ଜିତିଲେ ଆମର କାମ କରିବ, ସମିତି ଜିତିଲେ ଆମର କାମ କରିବ। ତ ଆପଣମାନଙ୍କର ସେଇ ଆଶା କେତେ ଦୂର ପୁରା ହେଲା?
ଆଜ୍ଞା, ତାକୁ ଆମେ କେତେ ଲଢ଼ିକିନା ତାକୁ ଜିତାଇଲୁ ଆଜ୍ଞା, ଆମର କିଛି କାମ କରଲା ନାହିଁ, ମୁଠେ କରଲା ନାହିଁ
ହଁ, ତ ଆପଣମାନଙ୍କୁ କଣ କଣ ପ୍ରତିଶ୍ରୁତି ଦିଆଯାଇଥିଲା ବିଗତ ନିର୍ବାଚନ?
ଆଜ୍ଞା। ସେ କହୁଥିଲା ଆମକୁ ସବୁ କିଛି ତମର ମୁଁ ବୁଝିବି ବୋଲିକିରି କହୁଥିଲେ।
ହଁ,
ଏବେ ଆଜ୍ଞା ସେ ଆମର କିଛି ଆଣିଲା ବୁଝିଲେ ନାହିଁ। ସେଟା ପାଇଁ ଏବେ ଆମେ ଅନ୍ୟ ଲୋକକୁ ଆମେ ବ୍ୟବସ୍ଥା କରୁଛୁ।
ତ ଆପଣ ଭାବୁଛନ୍ତି କି ଏଥର ଆପଣଙ୍କ ପଞ୍ଚାୟତରେ ସରପଞ୍ଚ ବଦଳିବା ଦରକାର?
ହଁ, ବଦଳାଇବା ଦରକାର ଆଜ୍ଞା।
ହଁ,
ଯେଉଁ ଆମକୁ କାମ କରିବ ତାକୁ ଆମେ କରିବା କଥା।
ତ ଦେଖନ୍ତୁ, ନିର୍ବାଚନ ସମୟରେ ଅନେକ ନେତା ନେତ୍ରୀ ଗାଁକୁ ଯାଇକିରି ଭୋଟ ପାଇଁ ଟଙ୍କା ମଧ୍ୟ ବାଣ୍ଟନ୍ତି, ମଦ ମାଂସ ମଧ୍ୟ ବାଣ୍ଟନ୍ତି।
ଆଜ୍ଞା।
ତ ଆପଣଙ୍କ ଏଇ ମିରିମିଣ୍ଡା ଗ୍ରାମରେ ମଦ ମାଂସ ପଇସା ଚାଲିବ କି?
ଆଜ୍ଞା, ସେଟା ଆମକୁ ଦରକାର ନାହିଁ ଆଜ୍ଞା। ଆମକୁ ଗରିବକୁ, ଆମକୁ ଜନତାକୁ ଭଲ ଯେ ପାଳବ ସେଟା ଆମକୁ ଚିନ୍ତା। ମଦ ମାଂସକୁ ଆମର ଆଶା ନାହିଁ ଆଜ୍ଞା।
ତ ଆପଣଙ୍କ ଗାଁରେ କ'ଣ କ'ଣ ଏମିତି କାମ ବାକି ରହିଛି?
ବାକି ତ କେତେ ରୋଡ଼ ରାସ୍ତା କେତେ ଅସୁବିଧା ଅଛି ଆଜ୍ଞା। କେତେ ଲୋକ ଘର ଦୁଆର ବି ପାଇଛନ୍ତି, କେତେ ଲୋକ ନାହିଁ। ସେ ପାର୍ଟି ଦେଖିକିନା ଦେଲେ ଯା ନିଜ ନିଜ ଲୋକକୁ, ଆରେ ଗରିବ ଲୋକମାନଙ୍କୁ ଅବସ୍ଥାରେ ପକାଇଦେଲେ। ଦେଖ ରୋଡ଼ ରାସ୍ତା କେତେ ଅବସ୍ଥା ଅଛି। ସେ ପାର୍ଟିରେ ରହିକିନା ଆମେ କେତେ ଦୁଃଖ ପାଇଲୁ ଆଜ୍ଞା।
ତ ଏବେ ଦେଖନ୍ତୁ, ବିଜେଡି, ବିଜେପି, କଂଗ୍ରେସ ତିନିଟା ମୁଖ୍ୟ ଦଳ ଅଛନ୍ତି। ତ ଆପଣମାନେ କେଉଁ ଦଳକୁ ଚିନ୍ତା କରୁଛନ୍ତି ଭୋଟ ଦେବା ପାଇଁ?
ଆଜ୍ଞା। ଆଜ୍ଞା, ଆମର ଯେଉଁ ଦଳ ଆସିଲା ଆଜ୍ଞା, ଆମର ବିଜୁ ଜନତା, ତାର ଆସିଲା ଦିନଠୁ ଆମେ ଟିକେ ସୁବିଧା ଅଛୁ।
ତାକୁ ଆମେ ଚିନ୍ତା କରୁଛୁ ଏବେ। ଗଲା ଥରକୁ ଆମେ କଂଗ୍ରେସକୁ ଦେଇଥିଲୁ ଆଜ୍ଞା, ଦୀର୍ଘ ବର୍ଷ କିଛି ଆମର ହାଣିଲା ବୁଝିଲା ନାହିଁ।
ଆପଣଙ୍କର
ସେଟା ପାଇଁ ଏବେ ଟିକେ ଚିନ୍ତା କରୁଛୁ, ନୂଆ ଲୋକକୁ ଆମେ ଦେଖିବା, ତାର ଖାଉଛୁ, ତାର ଟିକେ ଗାଇବା ବୋଲିକିନା ଆମେ ତାକୁ ଚିନ୍ତା କରୁଛୁ।
ତ ଆପଣମାନେ କଂଗ୍ରେସ ଦଳରୁ ଖୁସି ନାହାନ୍ତି କି?
ଆଜ୍ଞା, ମୁଁ କଂଗ୍ରେସରେ ଥିଲି, ମାତ୍ର ଆମର କାମ ଟିକେ ଅସୁବିଧା ହେବାକୁ ଏବେ ବିଜେଡ଼ିରେ।
ଆପଣ ଜଣେ ନେତା କି?
ନାଇଁ, ନେତା ନାଇଁ, ମାତ୍ର କର୍ମୀ ହିସାବରେ ଥିଲୁ। ଟିକେ ଅସୁବିଧା କରିବାକୁ ଏବେ ବିଜେଡ଼ିକୁ ଆମେ ଚାହୁଁଛୁ ଆଜ୍ଞା, ବିଜୁ ଜନତାକୁ।
ତ ଆପଣ ଭାବୁଛନ୍ତି ବିଜୁ ଜନତା ଦଳର ଶାସନ ଏଇଠି ଆସିଲେ, ସରପଞ୍ଚ ପ୍ରାର୍ଥୀ ଆସିଲେ କାମ କରିବେ?
ଆଜ୍ଞା, ସେମିତି ଆମେ ଚାହୁଁଛୁ।
ଆପଣ ଭାବୁଛନ୍ତି କି?
ନେ ହଇ ହଇ, ଚିନ୍ତା ଗୋଟେ ଲାଗିଛି।
ହଁ,
ସେ ଗୋଟେ ଆମକୁ କରୁଛୁ ଯେ ତାର ଦେଖି ଆସୁଛୁ ଆମେ କାମ ଦେଖି ଦେଖିକିନା ତାର ଆସିଲା ଦିନଠୁ ଟିକେ ସୁବିଧା ଅଛି। କିନ୍ତୁ ବିହାରୀ ପାଖରେ ଆମେ କେତେ ଋଣ ଆଣିଥିଲୁ ଆଜ୍ଞା, ଆଗରୁ ସାହୁକାର ପାଖରେ ଋଣ ମାଗିବାକୁ ଯାଉଥିଲୁ, ସେଟା ଆମକୁ ଛଡ଼ାଇଲା। ଏବେ ତାକୁ ଟିକେ ଆମେ ଚିନ୍ତା କରିବା ଆଉ।
ତ ଆପଣମାନେ ଦେଖୁଛନ୍ତି ସିଧା ବଡ଼ ପ୍ରତିକ୍ରିୟା ଏମାନେ ରଖୁଛନ୍ତି। ଏମାନଙ୍କର ମିରିମିଣ୍ଡା ଗ୍ରାମବାସୀ ଏଥର ବଦଳିବା ମୁଡ୍ରେ ଅଛନ୍ତି, ସରପଞ୍ଚ ବଦଳାଇବା ମୁଡ୍ରେ ଅଛନ୍ତି। ଏଭଳି ପ୍ରତିକ୍ରିୟା ଆପଣମାନେ ଦେଖିବା ପାଇଁ ଅନେକ ଗାଁ ଯାଇ ଆପଣମାନଙ୍କୁ ଏଭଳି ପ୍ରତିକ୍ରିୟା ଦେଖାଇବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ।